ରାଜ୍ୟକୁ ପୁଣି ଶୀତ ଫେରିବ। 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଅନେକ ସ୍ଥାନରେ କମିବ ତାପମାତ୍ରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି ସ୍ଥାନରେ ମେଘୁଆ ପାଗ ସହିତ ହାଲୁକାରୁ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାତି 8:30ଟାରୁ 7 ତାରିଖ ଯାଏଁ ଘନ କୁହୁଡ଼ି ନେଇ 8 ଜିଲ୍ଲାକୁ ସତର୍କ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଏବଂ କଳାହାଣ୍ଡି।
ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ରାଉରକେଲାଠାରେ 13.3 ଡିଗ୍ରୀ ସେଲସିୟସ୍। ଆଉ ରେନଫଲ୍ ବି ରେକର୍ଡ କରାଯାଇଛି ଗତ 24 ଘଣ୍ଟାରେ 19.3 ମିଲିମିଟର ମାଲକାନଗିରି ଜିଲ୍ଲାରେ। ଆଉ ଯଦି ଦେଖିବା ଆଗାମୀ 7 ଦିନର ଫୋରକାଷ୍ଟ, ଆଗାମୀ 48 ଘଣ୍ଟା ମଧ୍ୟରେ ଯେଉଁ ମିନିମମ୍ ଟେମ୍ପରେଚର, ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, mostly northern part of Odisha, north west part of Odisha। ଯେମିତିକି ଦେଖିବା ବାରିପଦା ଇନ୍ the sense Mayurbhanj, Keonjhar, Sundargarh, Jharsuguda, Deogarh, Sambalpur, Bargarh, ଏସବୁ ଜିଲ୍ଲାରେ 2ରୁ 4 ଡିଗ୍ରୀ ଟେମ୍ପରେଚରରେ କମ୍ ହେବାର ସମ୍ଭାବନା ରହିଛି ଆଗାମୀ 48 ଆୱାର୍ସରେ। ଆଉ ସବୁ ଜିଲ୍ଲାମାନଙ୍କରେ ମୋଷ୍ଟଲି ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଆଉ 7 ତାରିଖ, 6 ତାରିଖ, 7 ତାରିଖରେ ମୋଷ୍ଟଲି ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। 8 ତାରିଖ, 9 ତାରିଖ ଯଦି ଦେଖିବା, ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି କି 8 ତାରିଖରେ ଯଦି ଦେଖିବା, ହାଲକା ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। କିନ୍ତୁ ଅଲଗା ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି।